ତେବେ ତାଲିବାନର ନୂଆ ସରକାର ମୋଲା ବରାଦର ନୁହେଁ, ମୋଲା ହସନ ଅଖୁନ୍ଦ ହେବେ ଆଫଗାନିସ୍ତାନର ନୂଆ ପ୍ରଧାନମନ୍ତ୍ରୀ। ତୀବ୍ର ଅନ୍ତର୍କନ୍ଦଳ ଭିତରେ ପାକିସ୍ତାନର ମଧ୍ୟସ୍ଥି ପରେ ଏଭଳି ଜଣେ ଅଳ୍ପ ଜଣାଶୁଣା ତାଲିବାନୀ ନେତାଙ୍କୁ ସରକାରର ମୁଖ୍ୟ କରିବାକୁ ନିଷ୍ପତ୍ତି ନେଇଛି ତାଲିବାନ। ତେବେ ବର୍ତ୍ତମାନ ବି ବରାଦର ଗୋଷ୍ଠୀ ଏବଂ ହକାନି ଗୋଷ୍ଠୀ ମଧ୍ୟରେ ବିବାଦର ସମାଧାନ ହୋଇନଥିବା ଏବଂ ମନୋମାଳିନ୍ୟ ଜାରି ରହିଥିବା କୁହାଯାଉଛି।
ବଦଳିଲା ତାଲିବାନ ସରକାରରେ ସମ୍ଭାବ୍ୟ ମୁଖ୍ୟଙ୍କ ଚେହେରା। ମୁଲ୍ଲା ବରାଦର ହୋଇନପାରନ୍ତି ତାଲିବାନ ସରକାରର ମୁଖ୍ୟ। ଆଫଗାନିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇପାରନ୍ତି ଜଣେ ଅଳ୍ପ ଜଣାଶୁଣା ଚେହେରା। ଚର୍ଚ୍ଚା ହେଉଛି, ତାଲିବାନ ସରକାରରେ ନୂଆ ପ୍ରଧାନମନ୍ତ୍ରୀ ବନିପାରନ୍ତି ମୁଲ୍ଲା ହସନ ଅଖୁନ୍ଦ। କାନ୍ଧାରର ମୁଲ୍ଲା ହସନ ଅଖୁନ୍ଦ 1996ରୁ 2001 ଅର୍ଥାତ୍ ତାଲିବାନ ସରକାରର ପ୍ରଥମ ପାଳିରେ ବୈଦେଶିକ ମନ୍ତ୍ରୀ ତଥା ଉପପ୍ରଧାନମନ୍ତ୍ରୀ ଥିଲେ। 20 ବର୍ଷ ଧରି ସେ ରେହବାରୀ ସୁରା ଏବଂ ତାଲିବାନ ଲିଡରସିପ୍ କାଉନସିଲର ମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ଜାତିସଂଘ ଆତଙ୍କବାଦୀ ତାଲିକାରେ ତାଙ୍କ ନାଁ ରହିଛି। ତେବେ ତାଙ୍କ ନାଁକୁ ନିଜେ ତାଲିବାନର ସୁପ୍ରିମ ଲିଡର ହିବତୁଲ୍ଲା ଅଖୁନ୍ଦଜାଦା ସରକାରର ମୁଖ୍ୟ ବା ରଇସ ଜମୁର ବା ରଇସୁଲ ୱଜାରା ଭାବରେ ପ୍ରସ୍ତାବ ଦେଇଥିବାରୁ ସେ ହିଁ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ତାଙ୍କ ତଳକୁ ଉପମୁଖ୍ୟ ଭାବରେ ମୁଲ୍ଲା ବରାଦର ଏବଂ ମୁଲ୍ଲା ୟାକୁବ ରହିପାରନ୍ତି। ହକାନି ନେଟୱାର୍କ ମୁଖ୍ୟ ସିରାଜୁଦ୍ଦିନ ହକାନି ଆଭ୍ୟନ୍ତରୀଣ ବା ଗୃହମନ୍ତ୍ରୀ ଏବଂ ମୁଲ୍ଲା ୟାକୁବ ପ୍ରତିରକ୍ଷା ମନ୍ତ୍ରୀ ତଥା ଜବିହୁଲ୍ଲା ମୁଜାହିଦ ସୂଚନା ମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀଙ୍କ ମୁଖପାତ୍ର ଏବଂ ମୁଲ୍ଲା ଅମୀର ମୁତ୍ତାକି ବୈଦେଶିକ ମନ୍ତ୍ରୀ ହୋଇପାରନ୍ତି।
एक आतंकवादी संगठन क्या सरकार बनाएगी, क्या ही वो लोग वहां पर रूल करेंगे अफगानिस्तान के ऊपर और क्या ही उन लोग सरकार बनाएंगे, कौन से रूल्स फॉलो करेंगे, कौन सा संविधान बनाएंगे या क्या करेंगे या वहां पर क्या होने वाला है, ये सब एक पूरा झोलमाल इनका सब कुछ दिखता है। किसी को कुछ पता नहीं क्या होने वाला है। शायद अफगानिस्तान में सिविल वॉर भी हो जाएगा या इनकी सरकार, ये सो कॉल्ड सरकार बनाने के जो सपने देख रहे हैं, ये सपने शायद सपने ही रह जाएंगे। वहाँ पर और कोई गुट सामने आ जाएगा। वैसे ये तालिबान भी, ये लोग यूनाइटेड नहीं है, इनमें भी अलग अलग फैक्शंस है। ये कबीलों के जो सरदार होते हैं ना, वो सरदार अलग अलग सरदारों को मिलकर ये तालिबान बना है, तो उनमें भी अलग अलग मतभेद हैं। तो ये सारी चीज़ें अभी सिर्फ पूरी दुनिया के लिए वेट एंड वॉच वाला सिचुएशन है।
ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ଭଳି ସରକାର ନ ଗଢ଼ୁଣୁ ତାଲିବାନରେ ଜୋର ଧରିଛି କ୍ଷମତା କନ୍ଦଳ। କାହା ହାତରେ ରହିବ ଅଧିକ କ୍ଷମତା, ତାକୁ ନେଇ ପାକିସ୍ତାନ ସମର୍ଥିତ ହକ୍କାନି ନେଟୱାର୍କ ଏବଂ ତାଲିବାନର ସହ ପ୍ରତିଷ୍ଠାତା ମୁଲ୍ଲା ବରାଦର ଗୋଷ୍ଠୀ ମଧ୍ୟରେ ଟଣାଓଟରା ଲାଗିଥିବା ଚର୍ଚ୍ଚା ହେଉଛି। ଦୋହା ରାଜିନାମା ଅନୁଯାୟୀ ସଂଖ୍ୟାଲଘୁଙ୍କ ସମେତ ଅନ୍ୟାନ୍ୟ ପକ୍ଷଙ୍କୁ ନେଇ ଇନକ୍ଲୁସିଭ୍ ସରକାର ଗଠନ ଲାଗି ବରାଦର ଗୋଷ୍ଠୀ ଚାହୁଁଥିବା ବେଳେ ଏହାକୁ ଜୋରଦାର ବିରୋଧ କରୁଛି ହକ୍କାନି ନେଟୱାର୍କ। ସରକାରରେ ଅନ୍ୟ କୌଣସି ଗୋଷ୍ଠୀର ଅଂଶଗ୍ରହଣକୁ ସିରାଜୁଦ୍ଦିନ ହକ୍କାନି ନିୟନ୍ତ୍ରଣାଧୀନ ଏକ କୁଖ୍ୟାତ ଆତଙ୍କୀ ସଂଗଠନ ଅଗ୍ରାହ୍ୟ କରିଦେଇଛି। ସେହିପରି ଉଦାରବାଦୀ ପରିବର୍ତ୍ତେ ସୁନ୍ନି ପସ୍ତୁନ ନେତାଙ୍କୁ ନେଇ କଠୋର ମଧ୍ୟଯୁଗୀୟ ସରକାର ଗଠନ ସପକ୍ଷରେ ରହିଛି ସଂଗଠନ। ଏମିତିକି ତାଲିବାନର ସର୍ବୋଚ୍ଚ ଧାର୍ମିକ ନେତା ହିବାତୁଲ୍ଲା ଅଖୁନ୍ଦଜାଦାଙ୍କୁ ସରକାରର ମୁଖିଆ ମାନିବାକୁ ବି ହକାନି ନେଟୱାର୍କ ମନା କରିଦେଇଥିବା ସୂଚନା ମିଳିଛି। ତେଣୁ ପାକିସ୍ତାନ ମଧ୍ୟସ୍ଥତାରେ ଏଭଳି ନୂଆ ପଦ ଭାଗବଣ୍ଟା ହୋଇଥିବା ବେଳେ ଆଫଗାନିସ୍ତାନରେ କେବେ ଘୋଷଣା ହେବ ତାଲିବାନ ସରକାର, ତାକୁ ନେଇ ବଢ଼ିଯାଇଛି ଦ୍ୱନ୍ଦ୍ୱ।